ଦର୍ଶକ ବନ୍ଧୁ, ପୁରୀରୁ ଏକ ଅଜବ ଘଟଣା ସାମ୍ନାକୁ ଆସିଛି। ଆପଣ ଗାଡ଼ି କିଣିବା ପରେ ଗାଡ଼ିର ଏକ ଲିମିଟ୍ ଥାଏ, ଅର୍ଥାତ୍ ଏତିକି କିଲୋମିଟର ଯିବା ପରେ ଆପଣଙ୍କୁ ପ୍ରଥମ ସର୍ଭିସିଂ କରିବା ପାଇଁ ପଡ଼ିଥାଏ। ଏମିତି କିଛି ନିୟମ ଥାଏ। ସେଇଭଳି ଭାବେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସୁଛି। ସର୍ଭିସିଂ ପାଇଁ ଗାଡ଼ି ସୋରୁମ୍ରେ ଦେଇଦେଲା ପରେ ଆଉ ଗାଡ଼ି ପାଇଲେ ନାହିଁ ଗ୍ରାହକ। ଆପଣଙ୍କୁ ଏ କଥାଟି ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ କଥାଟି ସତ। ସୋରୁମ୍ ଯାଇ ଗାଡ଼ି ମାଗିବା ପରେ ଗାଡ଼ି ଦେବା ତ ଦୂରର କଥା, ବରଂ ତାଙ୍କୁ ଅସଭ୍ୟ ଭାଷାରେ ଗାଳିମନ୍ଦ କରିଥିଲେ ସୋରୁମ୍ ମାଲିକ। ଥାନାରେ ଅଭିଯୋଗ ହେବା ପରେ ପୁରୀ ସମୁଦ୍ରକୂଳ ଥାନା ପୋଲିସ ଅଭିଯୁକ୍ତ ସୋରୁମ୍ ମାଲିକ ବିଳାସିନୀ ଶତପଥୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ଆମର ବିଗତ ଦିନରେ ଏସ୍ପି ସାର୍ଙ୍କ ନିର୍ଦ୍ଦେଶରେ ଆମର ପ୍ରାୟ କଡ଼ାକଡ଼ି ଏମ୍ଭି ଚେକିଂ ଚାଲିଥିଲା। ଏମ୍ଭି ଚେକିଂ ଚାଲିଲା ସମୟରେ ଆମର ଯେଉଁ ଅପରେସନ୍ ଚକ୍ର ଯେଉଁ ଅଛି, ସେ ଅପରେସନ୍ ଚକ୍ର ଅନୁଯାୟୀ ଆମ ପାଖକୁ କିଛି ଇନଫର୍ମେସନ୍ ଆସିଥିଲା ଯେ ଏମିତି ମାନେ ବିଭିନ୍ନ ନମ୍ବର ପ୍ଲେଟ୍, ଗୋଟିଏ ନମ୍ବର ପ୍ଲେଟ୍ ଲଗେଇକିରି ବିଭିନ୍ନ ଜାଗାରେ ରିକ୍ସା ସବୁ, ଯେଉଁ ଟୋଟୋ ଗାଡ଼ି ସବୁ ୟୁଜ୍ ହେଉଛି, ସେ ଉପରେ ଆମର ଇନଫର୍ମେସନ୍ ଆସିଲା ପରେ ଆମେ ତା ଉପରେ ୱାର୍କଆଉଟ୍ ଆମର IIC sea beach, DSP city ଏମାନେ ସବୁ ୱାର୍କଆଉଟ୍ କଲେ। ୱାର୍କଆଉଟ୍ କଲା ପରେ ସେଠି ଯେଉଁ ସର୍ଭିସିଂ ସେଣ୍ଟର ଆମର ପେଟକଟାରେ ଜଣେ ଅଛି, ଜଣେ ବିଳାସିନୀ ଶତପଥୀ ବୋଲି ଜଣେ ସ୍ତ୍ରୀ ଲୋକ, ସେ ସର୍ଭିସିଂ ସେଣ୍ଟର ଓନର୍। ସେଠି ଗାଡ଼ି ସବୁ ଟେମ୍ପରିଂ ହେଇକି ବାହାରକୁ ଯାଉଛି ବୋଲି ଗୋଟେ ସଲିଡ୍ ଇନଫର୍ମେସନ୍ ହେଲା।
ପୁରୀ ସଦର ଗଡ଼ଭିଙ୍ଗୁରା ଅନ୍ତର୍ଗତ ଚମ୍ପାଗଡ଼ ଅଞ୍ଚଳର ମହେନ୍ଦ୍ର କୁମାର ଜେନା ତାଙ୍କର ଇ ରିକ୍ସା ସର୍ଭିସିଂ ପାଇଁ ସମୁଦ୍ରକୂଳ ଥାନା ଅନ୍ତର୍ଗତ ଶୁଭମ ଅଟୋମୋବାଇଲ୍ସ ଦେଇଥିଲେ। ସେଠାରେ ତାଙ୍କ ଗାଡ଼ି ନ ପାଇବା ପରେ ସେ ଚନ୍ଦନପୁର ଗାଦିସାହି ଅଟୋ ସୋରୁମକୁ ଯାଇଥିଲେ। ସେଠାରେ ତାଙ୍କୁ ସୋରୁମ ମାଲିକ ଗାଡ଼ି ନ ଫେରାଇ ଅଶ୍ରାବ୍ୟ ଭାଷାରେ ଗାଳିମନ୍ଦ କରିଥିଲେ। ତାଙ୍କ ଇ ରିକ୍ସାକୁ ମାଲିକ ଦୈନିକ 350 ଟଙ୍କା ହିସାବରେ ଭଡ଼ାରେ ଲଗାଇଥିଲେ। ଥାନାରେ ଲିଖିତ ଅଭିଯୋଗ ପରେ ପୋଲିସ ସୋରୁମ ମାଲିକ ବିଳାସିନୀ ଶତପଥୀଙ୍କୁ ଗିରଫ କରିଛି।
ତାପରେ ମହେନ୍ଦ୍ର କୁମାର ଜେନା ବୋଲି ଜଣେ ସଦର ଥାନା ଏରିଆର ଜଣେ ଲୋକ ଆସି କମ୍ପ୍ଲେନ୍ କଲେ ଯେ ସିଏ ତାଙ୍କର ଇ ରିକ୍ସାକୁ ଦେଇଥିଲେ ସର୍ଭିସିଂ କରିବା ପାଇଁ। ସର୍ଭିସିଂ କଲା ପରେ ସେ ଯେଉଁ ଆମାଉଣ୍ଟର ସେ ସେଠି ସର୍ଭିସିଂ ଚାର୍ଜେସ୍ କଲେ, ସିଏ ତାଙ୍କର ଇ ରିକ୍ସା ଯେହେତୁ ଏତେ ପଇସା ଦେଇକରି ଆଣିପାରିଲେନି, ତେଣୁ ସିଏ ତାପରେ ସବସିକ୍ୱେଣ୍ଟଲି ଯାଇକି ତାଙ୍କର ରିକ୍ସା ଯେତେବେଳେ ସର୍ଭିସିଂ ସେଣ୍ଟର ଖୋଜୁଛନ୍ତି, ସେ ପାଇନାହାନ୍ତି। ସେ ତାଙ୍କ ରିକ୍ସା ମିଳିଲାନି ସର୍ଭିସିଂ ସେଣ୍ଟର। ତେଣୁ ସେ ଡାଉଟ୍ କରିକିରି ବାହାରେ ଯେତେବେଳେ ଯାଇକି ଖୋଜିଲେ, ବାହାରେ ଦେଖିଲେ ଯେ ତାଙ୍କର ଯେଉଁ ରିକ୍ସା ଅନ୍ୟ ବିଭିନ୍ନ ଅନ୍ୟ ନମ୍ବରରେ ସେଇଟା ବର୍ତ୍ତମାନ ପୁରୀ ଟାଉନରେ ବୁଲୁଛି। ଏ ଘଟଣା ହେଲା ପରେ ସେ ଆସିକିରି ଗୋଟେ ଆମ ସି ବିଚ୍ ଥାନାରେ ଗୋଟେ ରିପୋର୍ଟ ଦେଲେ। ରିପୋର୍ଟ ଦେଲା ପରେ ସେଇଟା ସି ବିଚ୍ IIC sea beach ଥାନାରେ ଗୋଟେ 278 ନମ୍ବର ଗୋଟେ କେସ୍ ରେଜିଷ୍ଟ୍ରି କଲେ। ରେଜିଷ୍ଟ୍ରି କଲା ପରେ ତାପରେ ତାଙ୍କର ସେଠୁ ଇନଭେଷ୍ଟିଗେସନ୍ ଆରମ୍ଭ ହେଲା। ସେ ଯେଉଁ ଇନଭେଷ୍ଟିଗେସନ୍ ଆରମ୍ଭ କରିକି ସେଇ ଯେଉଁ ବିଭିନ୍ନ ଲୋକ ଯେଉଁ ଯାଇଥିଲେ, ବିଭିନ୍ନ ସୋର୍ସରୁ ଯାହା କମ୍ପ୍ଲେନ୍ ଆସିଥିଲା, ସେମାନଙ୍କୁ କଣ୍ଟାକ୍ଟ କଲା ପରେ ତାଙ୍କର ଇ ରିକ୍ସା ଯେଉଁ ଟୋଟୋ ରିକ୍ସା କୁଆଡ଼େ ସେ ଗଲା, ସେଥି ସନ୍ଧାନ ନେଲେ। ବିଭିନ୍ନ ଜାଗାରେ ତାଙ୍କଠୁ ଇନଫର୍ମେସନ୍ ନେଇକରି ସିଏ ପ୍ରାୟ ଆଠଟି ରିକ୍ସା, ଯେଉଁ ରିକ୍ସା କି ତାଙ୍କର ଆକ୍ଚୁଆଲି ଓନର୍ ତାଙ୍କର ସର୍ଭିସିଂ ସେଣ୍ଟରରେ ସର୍ଭିସିଂ ପାଇଁ ଦେଇଥିଲେ ଆଉ ନେଇପାରିନଥିଲେ, ସେ ଆଠଟି ରିକ୍ସା ଅନ୍ୟ ନମ୍ବର ପ୍ଲେଟ୍ ଲାଗିକିରି ସେଇଟା ପୁରୀ ସହରରେ ସେଠି ଲୋକଙ୍କୁ ଯାତ୍ରୀ କାମରେ କମର୍ସିଆଲ ଆକ୍ଟିଭିଟିସ୍ ତାର ଚାଲିଥିଲା। ତେଣୁ ସେ ଆଠଟି ରିକ୍ସା ସିଜ୍ କଲା ପରେ ତାର ଯେତେବେଳେ ଆମେ ଡକୁମେଣ୍ଟସ୍ ଭେରିଫାଏ କରାଗଲା, ଇନଭେଷ୍ଟିଗେସନ୍ ସମୟରେ ଡକୁମେଣ୍ଟରେ ଆମର ଦେଖାଗଲା ଯେ ସବୁଥିର ଚେସିସ୍ ନମ୍ବର ସବୁଗୁଡ଼ାକ ଇରେଜ୍ କରାଯାଇଛି। ସେ ଚେସିସ୍ ନମ୍ବର ଯେତେବେଳେ ଇରେଜ୍ କରାଯାଇଛି, ତେଣୁ ଏ ସଂକ୍ରାନ୍ତରେ ତାପରେ ସେ ଯେଉଁ ଓନର୍, ଯେଉଁ ସେଣ୍ଟରର ଓନର୍ ବିଳାସିନୀ ଶତପଥୀ, ତାଙ୍କୁ ଇଣ୍ଟରୋଗେସନ୍ କଲା ପରେ ସେ ଆଡ଼ମିଟ୍ କଲେ। ଆଡ଼ମିଟ୍ କଲା ପରେ ତାଙ୍କୁ ଏଇ କେସ୍ରେ ଆରେଷ୍ଟ ଆଜି ଗିରଫ କରାଗଲା। ଆଠଟି ଇ ରିକ୍ସା ଆମେ ସିଜର କରିଛୁ। ତାର ଆମେ ଏକ୍ଜାମିନେସନ୍ ଏମ୍ଭିଆଇଙ୍କଠୁ ଆଣିକି ଏକ୍ଜାମିନେସନ୍ ଆଣିଲା ପରେ ସେ ଏକ୍ଜାମିନ୍ କରିକି ରିପୋର୍ଟ ଦେଇଛନ୍ତି। ରିପୋର୍ଟରେ ଯେ ସବୁ ଚେସିସ୍ ନମ୍ବର ସବୁ ଇରେଜ୍ ହେଇଛି। ଆମେ ତାଙ୍କର ଯେଉଁ ଆକ୍ଚୁଆଲ୍ ଅରିଜିନାଲ୍ ଯେଉଁ ମଡ଼େଲର ଅନୁଯାୟୀ କେଉଁ କେଉଁମାନେ ଥିଲେ, ତାଙ୍କ ରେଜିଷ୍ଟର ଭେରିଫାଏ କରିକି ତାର ଅରିଜିନାଲ୍ ଓନର୍ ଯେଉଁମାନଙ୍କର ତ ଆଇଡେଣ୍ଟିଫାଏ କରୁଛନ୍ତି, ସେମାନଙ୍କୁ ଆମେ ଜାଣିଛୁ। ଅନ୍ୟମାନଙ୍କର ଯେଉଁଟା ଜଣାପଡ଼ୁନି, ତାର ଇନଭେଷ୍ଟିଗେସନରେ ସେ ଆକ୍ଚୁଆଲ୍ ଓନର୍ମାନଙ୍କୁ ଆମେ ଡାକି ତାଙ୍କଠୁ ଏକ୍ଜାମିନ୍ କରିବୁ। ତାଙ୍କର ଯେଉଁ ଇ ସେଣ୍ଟରର ଯେଉଁ ଡକୁମେଣ୍ଟସ୍ ଅଛି, ତାକୁ ସିଜର କରିକି ତାର ଯାହା ରେକର୍ଡ଼ ଅଛି ତାକୁ ଦେଖି ତାଙ୍କର ଅରିଜିନାଲ ଓନରକୁ ଆମେ ତାଙ୍କ ଇ ରିକ୍ସା ତାଙ୍କୁ ଫେରାଇବା ବ୍ୟବସ୍ଥା କରିବୁ।
ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।